ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ, ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। କୌଣସି ଅଜଣା ଲୋକଙ୍କୁ ଆପଣ ଆପଣଙ୍କ ଅଭିଜ୍ଞତା ହିସାବରେ ଡିଲ୍ କରନ୍ତୁ। ସୋସିଆଲ ମିଡ଼ିଆ ହେଉ କିମ୍ବା ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ, ଆପଣ ଜାଣିନଥିବା ଲୋକଙ୍କୁ ହଠାତ୍ କରି ନା ତ ବିଶ୍ୱାସ କରନ୍ତୁ, ନା କୌଣସି ତଥ୍ୟ ଡାଟା କିଛି ସେୟାର କରନ୍ତୁ ନାହିଁ। ଏଭଳି ବହୁତ ଏକ୍ଜାମ୍ପଲ୍ସ ଅଛି, ଯେଉଁଥିରେ କି ଅଜଣା ଲୋକ ବହୁତ ଆପଣଙ୍କ ସହିତ ମିଶିକରି ଡାଟା ନେଇଯାଆନ୍ତି, ତଥ୍ୟ ନିଅନ୍ତି ଏବଂ ପରେ ଅନ୍ୟ କଣ୍ଟ୍ରି ପାଇଁ କାମ କରୁଥିବା ଏଜେନ୍ସିକୁ ହ୍ୟାଣ୍ଡ ଓଭର କରନ୍ତି। ଏହା ଆମ ପାଇଁ ଏବଂ ପର ମୁହୂର୍ତ୍ତରେ ଦେଶ ପାଇଁ ବି ବିପଦ ଏବଂ ତା ସହିତ ଆମେ ରହୁଥିବା ଏରିଆ ପାଇଁ ବି ମଧ୍ୟ ବିପଦର ସଂକେତ। ତେଣୁକରି ଆପଣ ଅଜଣା ଲୋକକୁ ଚାହେ ସୋସିଆଲ ମିଡ଼ିଆ ହେଉ କିମ୍ବା ସାମ୍ନାସାମ୍ନି, ସେଭଳି କୌଣସି ତଥ୍ୟ ଦିଅନ୍ତୁ ନାହିଁ ଏବଂ ଲିମିଟେଡ଼ କଥା ହୁଅନ୍ତୁ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଚେଷ୍ଟା କରନ୍ତୁ ଆମର ଦୈନନ୍ଦିନ ଜୀବନରେ ସପ୍ତାହକୁ ଥରେ ଦୁଇଥର କୌଣସି ପିତା ଜିନିଷ, ଯେଭଳି ଭାବରେ କଲରା ଖାଇବା ପାଇଁ। ତା ସହିତ ଆପଣଙ୍କ ଆଖପାଖରେ ଯଦି ସଜନା ଗଛ ରହୁଛି, ସଜନା ଶାଗ ଖାଇବା ପାଇଁ। ଏହାଦ୍ୱାରା ଆପଣଙ୍କର ବିପି ବହୁତ କଣ୍ଟ୍ରୋଲ ରହିବ ଏବଂ ସୁଗାର ବା ଡାଇବେଟିସ୍ ବି ଇଫେକ୍ଟ ପକାଇବ। ତା ସହିତ ଆପଣ ଯେତେ ପାଳକ ଭଳିଆ ଶାଗ ଜିନିଷପତ୍ର ଆପଣ ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କର I power ବି ବଢ଼ିବ। ତା ସହିତ ଆପଣଙ୍କର କ୍ୟାଲସିୟମ୍ ଏସବୁ ଜିନିଷ ବି ଆପଣଙ୍କୁ ନ୍ୟୁଟ୍ରିସନ୍ ମିଳିଯିବ। ଆପଣ ସବୁବେଳେ ଯଦି ଆପଣଙ୍କର ହାଇ ବିପି କଣ୍ଟ୍ରୋଲ ବି ହେଉନି, ମଝିରେ ଆପଣ ଚେଷ୍ଟା କରନ୍ତୁ ସଜନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଇବା ପାଇଁ। ଏସବୁ ଆପଣ ଯଦି ଡେଲି ହ୍ୟାବିଟ୍ରେ ପକାଇବେ ବା ୱିକଲି ଆପଣ ପ୍ଲାନ୍ କରିବେ କି ଏସବୁ ଜିନିଷ ଖାଇବା ପାଇଁ ଟାଇମ୍ ଅନୁସାରେ ଆଟଲିଷ୍ଟ ଥରେ ଦୁଇଥର, ଆପଣଙ୍କର ହେଲ୍ଥ ଠିକ୍ ରହିବ ଏବଂ ମେଣ୍ଟାଲ ଗ୍ରୋଥ୍ ବି ଠିକ୍ ରହିବ। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯଦି ଆପଣଙ୍କ ପିଲା ବିଷୟରେ କିମ୍ବା ପିଲାର କ'ଣ ୱିକନେସ୍ କିମ୍ବା କେଉଁଠି ଭୁଲ ତ୍ରୁଟି ରହୁଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ ବି ତା'ର ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପିଲାଙ୍କ ସହିତ ଭଲ ଭାବେ ମିଶନ୍ତୁ। ସେ ପସନ୍ଦ କରୁଥିବା ଜିନିଷ ତାଙ୍କୁ ଦେଇକରି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ବାର୍ତ୍ତାଳାପ କରନ୍ତୁ। ସେମାନେ ସେଇ କଥାରେ କଥାରେ ହିଁ ତାଙ୍କର ସେସବୁ ଜିନିଷ କହିଦେବେ କି ତାଙ୍କର ୱିକନେସ୍ କେଉଁଠି ରହୁଛି କି କ'ଣ ଘଟଣା ଘଟିଛି ସ୍କୁଲରେ, କ୍ଲାସ୍ରେ, ଏସବୁ। ସେଇଭଳି ଭାବରେ ଆପଣ ଆପଣଙ୍କ ସାଙ୍ଗ ପିଲାଙ୍କ ସହିତ ବି ଯଦି କୌଣସି ନୂଆ ଜିନିଷ କିମ୍ବା ନୂଆ ବିଷୟ ଉପରେ, ନୂଆ କାର୍ଯ୍ୟ ଉପରେ ଆପଣ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ କ୍ଲୋଜଲି ରେଷ୍ଟୁରାଣ୍ଟ ହେଉ କିମ୍ବା ଅନ୍ୟ ଜାଗାରେ ପାର୍ଟି ଫାର୍ଟି ଭଳିଆ କରିକି ମିଶନ୍ତୁ ଏବଂ ସେମାନେ ଯେତେ ଆପଣଙ୍କ ସହିତ ମିଶିବେ, ତାପରେ ସେମାନେ ଆପଣଙ୍କ ସହିତ ଫ୍ରେଣ୍ଡଲି ହେଇଯିବେ ଏବଂ ଆପଣଙ୍କ ସେ କମନ୍ ଜିନିଷ କିମ୍ବା କମନ୍ ଡାଟା ଆପଣଙ୍କ ସହିତ ସେୟାର କରିବେ। ଆପଣ ଏଇଭଳି ଭାବରେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିପାରିବେ। ଏହା ସବୁ ଜିନିଷରେ ଆମର ଆପ୍ଲିକେବଲ୍। ଆପଣ ଯଦି ଅର୍ଗାନାଇଜେସନ୍ ବା ଫ୍ୟାକ୍ଟ୍ରି କିମ୍ବା କୌଣସି ମ୍ୟାନେଜମେଣ୍ଟରେ ଅଛନ୍ତି, ତାହେଲେ ସେଇଭଳି ଭାବରେ ମଧ୍ୟ ଆପଣ ଏଇ ମେଥଡ଼ ଆପ୍ଲାଏ କରିକି ସେମାନଙ୍କ ଭିତରେ ବର୍ତ୍ତମାନ ସାଟିସ୍ଫ୍ୟାକ୍ସନ୍ ରହିଛି କି ନାହିଁ କିମ୍ବା ତାଙ୍କ ମନ ଭିତରେ କ'ଣ ଚାଲିଛି କି କ'ଣ, ଯଦି କୌଣସି କଥାକୁ ନେଇ ସେମାନଙ୍କ ଭିତରେ କିଛି ଅନସାଟିସ୍ଫାଏ ଚାଲିଛି, ସେ ବିଷୟରେ ଆପଣ ଜାଣିପାରିବେ ଏବଂ ତାକୁ ପରେ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏଇଠି ରଖୁଛୁ। Bye friends.